ରାଜ୍ୟ ରାଜପଥ 19 ଉଦଳା ବାଲେଶ୍ୱର ରାସ୍ତାର କ୍ରାଇମ୍ କଣ୍ଟ୍ରୋଲ ପାଇଁ କପ୍ତିପଦା ପୋଲିସର ଚେକିଂ ହେଲା କଡାକଡି। 10ଟି ଗାଡ଼ିକୁ ହେଲା ଜରିମାନା। ପାର୍ବଣ ସମୟରେ ସାରା ରାଜ୍ୟ ଉତ୍ସବମୁଖର ଥିଲାବେଳେ ଏହି ସମୟରେ ନିଶାଦ୍ରବ୍ୟ କାରବାର ମଧ୍ୟ ବହୁ ପରିମାଣରେ ବୃଦ୍ଧି ପାଇଥାଏ। ମାଦକ ଦ୍ରବ୍ୟ କାରବାର ଓ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନାକୁ ଦୃଷ୍ଟିରେ ଦେଇ କପ୍ତିପଦା ପୋଲିସ ଦ୍ୱାରା ଯାଞ୍ଚ କଡାକଡି କରାଯାଇଛି। ରାଜ୍ୟ ରାଜପଥ 19 ଉଦଳା ବାଲେଶ୍ୱର ରାଜ୍ୟ ରାସ୍ତାର କପ୍ତିପଦା ଥାନା ସାମ୍ନାରେ ପୋଲିସ ବିଭାଗ ବାଇକ୍ ଠାରୁ ଆରମ୍ଭ କରି ଚାରିଚକିଆ ଯାନଗୁଡ଼ିକୁ ତନ୍ନତନ୍ନ କରି ଯାଞ୍ଚ କରୁଥିବାର ଦେଖିବାକୁ ମିଳୁଥିଲା ବେଳେ ଯେଉଁ ଗାଡ଼ି ଗୁଡ଼ିକର କାଗଜପତ୍ର ଠିକ୍ ନଥିଲା, ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରୁଥିବାର ଦେଖିବାକୁ ମିଳୁଥିଲା। ଗାଡ଼ିଗୁଡ଼ିକ ଯାଉଥିବା ସମୟରେ ଚାଳକ ସହିତ ବସିଥିବା ବ୍ୟକ୍ତିଙ୍କୁ ହେଲମେଟ୍ ବ୍ୟବହାର କରିବାକୁ ପୋଲିସ ପକ୍ଷରୁ ସଚେତନତା ମଧ୍ୟ କରିବାର ଦେଖିବାକୁ ମିଳୁଥିଲା। ପ୍ରାୟ 10ଟି ଗାଡ଼ିର କାଗଜପତ୍ର ଠିକ୍ ନଥିବାରୁ ସେମାନଙ୍କଠାରୁ କପ୍ତିପଦା ପୋଲିସ ଦ୍ୱାରା ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ପାର୍ବଣ ଋତୁରେ କପ୍ତିପଦା ପୋଲିସର ଲୋକ ସଚେତନତା କାର୍ଯ୍ୟକ୍ରମ ପାଇଁ କପ୍ତିପଦା ପୋଲିସକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।